ଓଡ଼ିଆ ଡବଲ ମିନିଂ କ୍ୱେଶ୍ଚନ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ପ୍ରତିଦିନ ଏମିତିକା ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋରୀ ଝିଅମାନଙ୍କର କେଉଁ ଅଙ୍ଗକୁ ଦେଖିଲେ ପୁଅମାନଙ୍କର ଲିଙ୍ଗ ଠିଆ ହୋଇଯାଏ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ତାଙ୍କ ଦୁଧକୁ ଦେଖିଲେ ଲିଙ୍ଗ ଠିଆ ହୋଇଯାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ମହିଳାମାନଙ୍କର ଏମିତି କେଉଁ ଭୋକ କେବେ ବି ସରେ ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ସବୁଠାରୁ ସୁନ୍ଦର ଦେଖାଯିବାର ଭୋକ କେବେ ବି ସରେ ନାହିଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଜଣେ ମହିଳା ତାର ସ୍ୱାମୀକୁ କ'ଣ ଦେଇପାରିବ ନାହିଁ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ମରିଗଲା ପରେ ତାର ସ୍ୱାମୀକୁ ଅର୍ଥିରେ କାନ୍ଧ ଦେଇ ପାରିବ ନାହିଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଫଳ ପାଚିଲେ ଖଟା ହୋଇଯାଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ସପୁରୀ ଫଳ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନଙ୍କୁ ସର୍ବପ୍ରଥମେ କେଉଁ ପୋଜିସନରେ କରିବା ଉଚିତ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ନର୍ମାଲ ପୋଜିସନରେ କରିବା ଉଚିତ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଲିଙ୍ଗକୁ ଚୁଷୁଥିବା ଝିଅମାନଙ୍କୁ କେମିତି ଚିହ୍ନିବା? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ତାଙ୍କର ଫିଗର ବଡ଼ ଥାଏ, ଆମେ ଜାଣିପାରିବା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଦ୍ୟୁତର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଜର୍ମାନୀ ଦେଶରେ ବିଦ୍ୟୁତର ଆବିଷ୍କାର ହୋଇଥିଲା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କଣ୍ଡମର ଆବିଷ୍କାର ସର୍ବପ୍ରଥମେ କେଉଁ ଦେଶ କରିଥିଲା? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଚାଇନା ଦେଶ କରିଥିଲା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ପିମ୍ପୁଡ଼ିଠାରେ ରକ୍ତ ନଥାଏ, କିନ୍ତୁ ସେମାନେ ଜୀବିତ କେମିତି ଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଖାଦ୍ୟ ଖାଇବା କାରଣରୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବହୁତ ସମ୍ଭୋଗ କରୁଥିବା ଝିଅମାନଙ୍କର କେଉଁ ଅଙ୍ଗ ବହୁତ ବଡ଼ ଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ତାଙ୍କ ଅଣ୍ଟା ଓସାର ଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ବୟସର ଝିଅମାନଙ୍କର ଯୌନାଙ୍ଗ ମିଠା ଲାଗିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, 16ରୁ 18 ବୟସର ଝିଅମାନଙ୍କର ଯୌନାଙ୍ଗ ମିଠା ଲାଗିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଜୀବ ସମ୍ଭୋଗ କରିବା କ୍ଷଣି ମରିଯାଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଅଣ୍ଡିରା ମହୁମାଛି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଜୀବର ଛୁଆ ଜନ୍ମ ହେବା କ୍ଷଣି ତାର ମାଆକୁ ଖାଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, କଙ୍କଡ଼ା ଛୁଆକୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିଶ୍ୱରେ ସବୁଠାରୁ ପ୍ରଥମେ ମୋବାଇଲ ଫୋନ୍ କେଉଁ କମ୍ପାନୀ ବନାଇଥିଲା? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ମୋଟୋରୋଲା କମ୍ପାନୀ ବନାଇଥିଲା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ପୋଜିସନରେ ସମ୍ଭୋଗ କଲେ ମହିଳାମାନେ ଆପଣଙ୍କ ସବୁ କଥା ମାନିବାକୁ ଲାଗନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, କୋଳରେ ବସେଇକି ଟେକିକି କରିବା ଦ୍ୱାରା। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେତେ ବର୍ଷର ମହିଳାମାନେ ଯୋନିରେ ପଶାଇବା ଆଗରୁ ପାଟିରେ ପଶାଇବାକୁ ପସନ୍ଦ କରନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, 35ରୁ 40 ବର୍ଷ ମଧ୍ୟର ମହିଳାମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ବୟସର ପିଲାମାନଙ୍କର ଲିଙ୍ଗକୁ ଝିଅମାନେ ବହୁତ ଚୁଷନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, 18ରୁ 25 ବର୍ଷର ପିଲାମାନଙ୍କର। ବିବାହିତା ମହିଳାମାନେ କେତେ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିବା ପାଇଁ ପସନ୍ଦ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, 30 ମିନିଟରୁ ଅଧିକ ସମୟ ପର୍ଯ୍ୟନ୍ତ ପସନ୍ଦ କରିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ ବଡ଼ ଲିଙ୍ଗକୁ ପୁରା ଭିତରକୁ ନେବା ପାଇଁ କେଉଁ ତେଲ ଲଗାଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ଜାପାନୀ ତେଲ ଲଗାଇଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶର ଝିଅମାନଙ୍କର ସ୍ତନ ଓ ପଛପଟ ଅଧିକ ମୋଟା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହୋଇଯିବ ଫ୍ରେଣ୍ଡସ୍, ନରୱେ ଦେଶର ଝିଅମାନଙ୍କର।
ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିବାହିତା ମହିଳାମାନଙ୍କୁ ସମ୍ଭୋଗର ପୁରା ମଜା ବାହାଘର ପରେ କେତେ ଦିନ ପରେ ମିଳିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 2 ବର୍ଷ ପରେ ମିଳିଥାଏ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେତେ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିବା ଦ୍ୱାରା ଝିଅମାନଙ୍କର ସ୍ତନ ଓ ଯୋନିରୁ ଧଳା ପାଣି ବାହାରିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, 30 ମିନିଟରୁ ଅଧିକ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ବିବାହିତା ମହିଳାମାନେ ସମ୍ଭୋଗ ସମୟରେ ଧୀରେ ଧୀରେ କରିବା ପାଇଁ କାହିଁକି କହିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, କଷ୍ଟ ହେଉଥିବା କାରଣରୁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ମହିଳାମାନଙ୍କର ପଛପଟେ କେଉଁ ତେଲ ଲଗାଇଦେଲେ ମହିଳା ଶୋଇବା ପୂର୍ବରୁ ପୁରା କପଡ଼ା ଖୋଲି ଦେଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ପାୱାର ପ୍ଲସ୍ ତେଲ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭାଉଜକୁ ବାଥରୁମକୁ ନେଇ ପ୍ରଥମେ କେଉଁ ଅଙ୍ଗକୁ ଚୁଷିବା ଦରକାର? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଭାଉଜର ଯୋନିକୁ ଚୁଷିବା ଦରକାର। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ବୟସର ଝିଅମାନେ ସେକ୍ସ କରିବା ପାଇଁ ଆଖପାଖ ସବୁ ପୁଅଙ୍କ ସହିତ ସମ୍ଭୋଗ କରିଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଯବାନ ଝିଅମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଯବାନୀ ସମୟରେ ଝିଅମାନେ ଅଧିକ ନଖରା ଦେଖାନ୍ତି କାହିଁକି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ନିଜକୁ ଅଧିକ ସୁନ୍ଦରୀ ଦେଖାଇବା ପାଇଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ଦେଶର ଝିଅମାନେ ଦର୍ପଣ ସାମ୍ନାରେ ସମ୍ଭୋଗ କରିବାକୁ ପସନ୍ଦ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ନ୍ୟୁଜିଲାଣ୍ଡର ଝିଅମାନେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଭାରତର ଝିଅମାନେ କେଉଁ ପୋଜିସନରେ ସମ୍ଭୋଗ କରିବା ପାଇଁ ପସନ୍ଦ କରିଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଡଗି ଷ୍ଟାଇଲ୍ ପୋଜିସନରେ ପସନ୍ଦ କରିଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଗର୍ଭବତୀ ମହିଳାଙ୍କୁ ସମ୍ଭୋଗ କରିବା ଉଚିତ କି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଉଚିତ ନୁହଁ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, କୁଆଁରୀ ଝିଅର ନାଭିକୁ ଚାଟିଲେ କ'ଣ ଫାଇଦା ହୋଇଥାଏ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ସମ୍ଭୋଗ ପାଇଁ ଶୀଘ୍ର ଉତ୍ତେଜିତ ହୋଇଥାନ୍ତି। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଝିଅମାନେ ଅଧିକରୁ ଅଧିକ କେତେ ସମୟ ପର୍ଯ୍ୟନ୍ତ ସମ୍ଭୋଗ କରିପାରିବେ? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଲଗାତାର 45 ମିନିଟ୍ ପର୍ଯ୍ୟନ୍ତ ସମ୍ଭୋଗ କରିପାରିବେ। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ସମ୍ଭୋଗ କରିସାରିବା ପରେ ଝିଅମାନଙ୍କର କେଉଁ ଅଙ୍ଗକୁ ଚୁଷିବା ଦରକାର? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ଝିଅମାନଙ୍କର ନିପଲକୁ ଚୁଷିବା ଦରକାର। ତେବେ ନେକ୍ସଟ ପ୍ରଶ୍ନ ଫ୍ରେଣ୍ଡସ୍, ଘରର କେଉଁ ଜାଗାରେ ସମ୍ଭୋଗ କରିବା ପାଇଁ ମହିଳାମାନେ ପାଗଳ ହୋଇଥାନ୍ତି? ତେବେ ଏହି ପ୍ରଶ୍ନର ଉତ୍ତର ହେଉଛି ଫ୍ରେଣ୍ଡସ୍, ବାଥରୁମରେ ସମ୍ଭୋଗ କରିବା ପାଇଁ ମହିଳାମାନେ ପାଗଳ ହୋଇଥାନ୍ତି।